କପିକୁ ନେଇ କୁରୁକ୍ଷେତ୍ର। କାମାକ୍ଷାନଗର ବିରିବୁଲେଇ ଗଡ଼ପଳାଶୁଣି ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ପୋଲିସ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି। ବିରିବୁଲେଇ ପରୀକ୍ଷା କେନ୍ଦ୍ରରେ ଅଭିଭାବକମାନେ ଖୁଲମଖୁଲା କପି ଯୋଗାଉଥିବା ବେଳେ ପୋଲିସ ବିରୋଧ କରିଥିଲା। ଫଳରେ ପରୀକ୍ଷା କେନ୍ଦ୍ର ପାଚେରୀ ଭାଙ୍ଗି ଧସେଇ ପଶିଥିଲେ ଅଭିଭାବକ। ଫଳରେ ଘଟଣାସ୍ଥଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ସେହିପରି ଗଡ଼ପଳାଶୁଣି ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ଉତ୍ତେଜନା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କୁ କପି ଦେବା ପାଇଁ ଯାଇଥିବା ଅଭିଭାବକ ପୋଲିସ ମାଡ଼ରେ ଆହତ ହୋଇଛନ୍ତି। ଆହତ ଅଭିଭାବକଙ୍କୁ ପରଜଙ୍ଗ ମେଡିକାଲରେ ଭର୍ତ୍ତି କରାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ରାକେଶ ଦେହୁରୀ। ତେବେ ରାକେଶ, ଯେଉଁଭଳି ଭାବରେ ଏକ ଚିତ୍ର ସାମ୍ନାକୁ ଆସୁଛି, କେଉଁଠି ନା କେଉଁଠି ଅଭିଭାବକ ମୁହାଁମୁହିଁ ହୋଇଛନ୍ତି ପରୀକ୍ଷା କେନ୍ଦ୍ର ଏବଂ ଯେଉଁଭଳି ଭାବରେ ଚିତ୍ର ସାମ୍ନାକୁ ଆସୁଛି, ପୁରାପୁରି ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପୁରାପୁରି ଘଟଣାଟି କ'ଣ ରହିଥିଲା?
ନିଶ୍ଚିତ ରୂପେ ବିହାର ଠାରୁ ବଳି ଯାଇଛି। ପରୀକ୍ଷାର ସୁଧାର ଆଣିବା ପାଇଁ ରାଜ୍ୟ ସରକାର ବିଭିନ୍ନ ଯୋଜନା କରୁଛନ୍ତି, ଯେମିତିକି ସିସିଟିଭି ଲାଗିବା ଠାରୁ ଆରମ୍ଭ କରି ତ୍ରିସ୍ତରୀୟ ସ୍କ୍ୱାଡ ରହୁଛି, ବ୍ୟାପକ ଫୋର୍ସ ରହୁଛନ୍ତି। ପରୀକ୍ଷା ଭିତରକୁ ଯିବା ପୂର୍ବରୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଛାତ୍ରଛାତ୍ରୀ ମାନଙ୍କୁ। ଏତେ ହେଲା ପରେ ବି କିପରି ଉଶୃଙ୍ଖଳିତ ହଉଛନ୍ତି ଅଭିଭାବକ ମାନେ, ଯାହାକି ଏଇ ଚିତ୍ର ହିଁ ବୟାନ କରୁଛି। ଦୀର୍ଘ ମାନେ ସରକାର ଚାହିଁଥିଲେ ପରୀକ୍ଷାର ସୁଧାର ଆଣିବେ, କିନ୍ତୁ ଏଠି ଗୋଟେ ପ୍ରଶ୍ନବାଚୀ ସୃଷ୍ଟି କରୁଛି, ସେଇ ବିଦ୍ୟାଳୟରେ ସିସିଟିଭି କ୍ୟାମେରା ଲାଗିନାହିଁ, ଯାହାକି ଏକ କାରଣ ହୋଇଥାଇପାରେ। ଦ୍ୱିତୀୟ କାରଣ ହଉଛି ସେ ବିଦ୍ୟାଳୟ ଏକ ସମ୍ବେଦନଶୀଳ ବିଦ୍ୟାଳୟ ହୋଇଥିବା ଯାହା ଶିକ୍ଷା ବିଭାଗ ରିପୋର୍ଟ କରିଥିଲେ, କିନ୍ତୁ ବ୍ୟାପକ ଫୋର୍ସ ମୁତୟନ ହୋଇନଥିଲେ। ସେଠି ମାତ୍ର 2 ଜଣ ପୋଲିସ ଥିଲେ, ଯାହାକି ଏତେ ଅଭିଭାବକଙ୍କୁ ଅଟକାଇବା ସେମାନଙ୍କ ପକ୍ଷେ ହୁଏତ ସମ୍ଭବ ହୋଇନଥିଲା। କାହିଁକିନା ସେ ବିଦ୍ୟାଳୟରେ, ସେଇ ସେଣ୍ଟରରେ 4ଟି ପରୀକ୍ଷା କେନ୍ଦ୍ର, 4ଟି ବିଦ୍ୟାଳୟର ଛାତ୍ରଛାତ୍ରୀ 248 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦଉଥିଲେ। ତେଣୁ ଏତେ ସଂଖ୍ୟକ ଅଭିଭାବକଙ୍କୁ ସମ୍ମୁଖ କରିବା ପାଇଁ 2 ଜଣ ପୋଲିସ ବ୍ୟାପକ ନଥିଲା। ଆଉ କାମାକ୍ଷାନଗର ବିଇଓ, ପରଜଙ୍ଗ ବିଇଓ ସେ ବିଦ୍ୟାଳୟକୁ ଯାଇଥିଲେ ସ୍କ୍ୱାଡ ହିସାବରେ। ସେ ପାଖାପାଖି 11:45 ସୁଦ୍ଧା ରହିଥିଲେ ସେ ବିଦ୍ୟାଳୟରେ, କିନ୍ତୁ ସେମାନେ ଆସିଲା ପରେ ଏଇଭଳିଆ କାମ ହୋଇଛି ଯାହା କହିଛନ୍ତି। ଆମେ ପରଜଙ୍ଗ ବିଇଓଙ୍କ ସହିତ ଆଲୋଚନା କରିଥିଲୁ, ସେ ଆମ ଖବର ମଧ୍ୟ କନକ ନ୍ୟୁଜରେ 4ଟା ବେଳେ ଦେଖିଛନ୍ତି। ଆଉ ସେ କହିଛନ୍ତି ଘଟଣାର ସତ୍ୟତା ଅଛି ଯାହା ଅନୁମାନ କରାଯାଉଛି, କାହିଁକିନା ଏହା ପରେ ସେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଆଉ ଯିଏ ଅବଜର୍ଭର ଅଛନ୍ତି ସିଆରସିସି ଗଡ଼ପଳାଶୁଣୀର, ତାଙ୍କୁ ସେ ନୋଟିସ ମଧ୍ୟ ଦେଇ ସାରିଲେଣି ଯେ ତମେ କାହିଁକି ଏମିତି ହେଲା, କାରଣ ଦର୍ଶାଅ, ତାର ନୋଟିସ ମଧ୍ୟ ଦେଇ ସାରିଛନ୍ତି। ଏଠି ମାନେ ଦେଖିବାକୁ ଗଲେ ସେ ଗୋଟିଏ ସେଣ୍ଟର ନୁହଁ, ସେ ପାଖରେ 4-5 କିଲୋମିଟର ଦୂର ଗଡ଼ପଳାଶୁଣୀ ସେଣ୍ଟରରେ ମଧ୍ୟ କପି ଦବାକୁ ନେଇ ଜଣେ ଅଭିଭାବକ ପୋଲିସ ବାଡେଇଛି ଓ ତାଙ୍କର ନାକ ଫାଟି ଯୋଉ ପିଠିରେ ମଧ୍ୟ ଆଘାତ ଲାଗିଥିବା ସେ ଅଭିଯୋଗ କରିଛନ୍ତି। କିନ୍ତୁ ଏଇ ଘଟଣାକୁ ସେଠିକାର ଯିଏ ମହାବୀର ଫାଣ୍ଡି ଅଧିକାରୀ ଅଛନ୍ତି ସେ ଖଣ୍ଡନ କରିଛନ୍ତି। କିନ୍ତୁ ଗୋଟିଏ କଥା ଏଠି ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ 2 ଜଣ, ଗୋଟିଏ ସମ୍ବେଦନଶୀଳ ପରୀକ୍ଷା କେନ୍ଦ୍ର ଅଛି, ସେଠି ଏତେ ପରିମାଣରେ ଅଭିଭାବକ ଯାଇକି ଉତ୍ତେଜନା କରୁଛନ୍ତି, ପାଚେରୀ ଭାଙ୍ଗି ଦଉଛନ୍ତି, ପାଚେରୀ ଭାଙ୍ଗି ଭିତରକୁ ପଶୁଛନ୍ତି, କପି ଦଉଛନ୍ତି, 2 ଜଣ ପୋଲିସ କେମିତି ସେଠି ମାନେ ଯାହାକି ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନିହାତି ରୂପେ କପିକୁ ନେଇ ପୋଲିସ ଏବଂ ଅଭିଭାବକ ମୁହାଁମୁହିଁ ହୋଇଛନ୍ତି ଏବଂ ଚିତ୍ର କିଛି ଏଭଳି ସାମ୍ନାକୁ ଆସୁଛି, ଯାହା ଏକ ଚିନ୍ତାଜନକ ଘଟଣା। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରାକେଶ ଦେହୁରୀ। ସେପଟେ ପାଟଣାଗଡ଼ ମନେଇପାତ ପରୀକ୍ଷା କେନ୍ଦ୍ରରେ କପିକୁ ନେଇ ଉତ୍ତେଜନା ବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଇଛି। ପରୀକ୍ଷା କେନ୍ଦ୍ରରେ କପି ଯୋଗାଇ ଦେବା ପାଇଁ ଶିକ୍ଷକ ଛାତ୍ରଛାତ୍ରୀଙ୍କଠାରୁ ପଇସା ନେଇଥିଲେ, କିନ୍ତୁ ସିସିଟିଭି ଲାଗିଥିବାରୁ ଶିକ୍ଷକ ଜଣକ କପି ଯୋଗାଇ ପାରିନଥିଲେ। ଫଳରେ ସ୍କୁଲରେ ଅଭିଭାବକମାନେ ପହଞ୍ଚି ପାଟିତୁଣ୍ଡ କରିଥିଲେ ଏବଂ ଏହି ସମୟରେ ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ଶିକ୍ଷକ ଜଣକ ଆକ୍ରମଣ କରିଥିବା ଅଭିଯୋଗ ମଧ୍ୟ ହୋଇଛି। ଏନେଇ ପାଟଣାଗଡ଼ ଥାନାରେ ସାମ୍ବାଦିକ ଜଣକ ଏତଲା ଦେବା ପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଥାନାରେ ଅଟକ ରଖାଯାଇଛି। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ପ୍ରବୀଣ ପୁରୋହିତ। ତେବେ ପ୍ରବୀଣ, କପି ପାଇଁ ପୁଣି ମୁହାଁମୁହିଁର ଚିତ୍ର ସାମ୍ନାକୁ ଆସୁଛି, ଯେତେବେଳେ ଶିକ୍ଷକ ଅଭିଭାବକଙ୍କ ଠାରୁ ପଇସା ନେଇଛନ୍ତି ଛାତ୍ରଛାତ୍ରୀଙ୍କୁ କପି ଯୋଗାଇବା ପାଇଁ, ଯେହେତୁ ସିସିଟିଭି ଲାଗିଛି ଏବଂ ଶିକ୍ଷକ କପି ଯୋଗାଇ ପାରୁନାହାନ୍ତି ଏବଂ ଠିକ୍ ଏତିକି ବେଳେ ସାମ୍ବାଦିକ ଜଣକ ଖବର ସଂଗ୍ରହ କରିବା ପାଇଁ ଯାଉଛନ୍ତି, ପୁରାପୁରି ଘଟଣା ତାଙ୍କ ସାମ୍ନାକୁ ଆସିଯାଉଛି, ସାମ୍ବାଦିକଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ପଛେଇ ନାହାନ୍ତି ଶିକ୍ଷକ ଜଣକ। ତେବେ ଘଟଣାଟି କେତେବେଳେ ଘଟିଲା ଏବଂ ପୁରାପୁରି ଘଟଣାର ଚିତ୍ର କେମିତି ରହିଥିଲା?
ସୌମ୍ୟା, ଦେଖନ୍ତୁ, ଆଜି ଥିଲା ଇଂରାଜୀ ପରୀକ୍ଷା। ଇଂରାଜୀ ପରୀକ୍ଷା ଯେଉଁ ପାଟନାଗଡ଼ ମନେପାଦ ଯେଉଁ ସ୍କୁଲ ଅଛି, ସ୍କୁଲରେ ତିନିଟା ସ୍କୁଲର ସେଣ୍ଟର ପଡିଛି, ବଥଲ୍ଲା, ତାପରେ ମନେପାଦ ଏବଂ ଆଉ ଗୋଟେ ସ୍କୁଲର ସେଣ୍ଟର ପଡିଛି। ଏମିତି ତିନିଟି ସ୍କୁଲର ସେଣ୍ଟର ପଡିଛି ଏବଂ ସେଇ ତିନିଟି ସ୍କୁଲର ସେଣ୍ଟର ଯୋଉ ପଡିଛି, ସେଠି ମହାନାଟକ ହେଇଥିଲା। ପ୍ରଥମେ ସିସିଟିଭି କୁ ବନ୍ଦ କରିବା ପାଇଁ ପ୍ରୟାସ କରାଯାଇଥିଲା ଏବଂ ସେଇ ଯୋଉ ଅଭିଭାବକ ଏବଂ କିଛି ସ୍କୁଲ, ଯୋଉ ଅଭିଭାବକ ଅଛନ୍ତି ଏବଂ ସେଇ ଯୋଉ ସ୍କୁଲ ପଢିଛି ସେଇ ସେଣ୍ଟରରେ ସେଇ ସ୍କୁଲର ଶିକ୍ଷକ ମିଶିକି ସେଇ ଯୋଉ ମନେପାଦର ସ୍କୁଲର ପ୍ରଥମେ ଇଲେକ୍ଟ୍ରିକ ଲାଇନ କାଟି ଦେଇଥିଲେ ଏବଂ ସିସିଟିଭି କୁ ଅଚଳ କରିଦେଇଥିଲେ। ଏହାକୁ ନେଇ ଦେଖନ୍ତୁ, ଅଚଳ ତାପରେ ସ୍କୁଲର ଯୋଉ ଶିକ୍ଷକମାନେ ଆଇଥିଲେ, ବଥଲା ସ୍କୁଲ ଯୋଉ ପଢିଥିଲା, ବଥଲା ସ୍କୁଲର ବାବାଜୀ ସାହୁ ମଧ୍ୟ ଜଣେ ଶିକ୍ଷକ ଥିଲେ, ଯୋଉ ଶିକ୍ଷକ କି ସେଇ ମନେପାଦ ସ୍କୁଲର ଯୋଉ ଅଛନ୍ତି ସୁପରିଟେଣ୍ଡେଣ୍ଟ, ସ୍କୁଲ ଯୋଉ ଏକ୍ଜାମିନ ସୁପରିଟେଣ୍ଡେଣ୍ଟ ଯିଏ ଅଛନ୍ତି, ସେ ତାଙ୍କ ସହିତ ବାକ୍ଚୁକ୍ତି ବାକ୍ ବିତର୍କ ଲାଗି ରହିଥିଲା। ଏବଂ ଏହାପରେ ଲଳିତ ମଲ୍ଲିକ ସେପଟେ ଯାଉଥିଲେ ଏବଂ ସିଏ ଏଇ ଘଟଣାକୁ ନେଇ କିଛି ଲୋକ ଏମିତି ଅପ୍ରୀତିକର ପରିସ୍ଥିତି ଉପୁଜୁଛି ସେଇ ସ୍କୁଲରେ, ତେଣୁ ତାଙ୍କୁ ଡାକିଥିଲେ ସେଇ ସ୍ଥାନୀୟ ଲୋକ ଏବଂ ତାକୁ ଭିଡିଓ ସୁଟ୍ କରିବା ପାଇଁ କହିଥିଲେ। ଏହି ସମୟରେ ଲଳିତ ମଲ୍ଲିକ ଭିଡିଓ ସୁଟ୍ କରିଥିଲେ ଏବଂ ଭିଡିଓ ସୁଟ୍ କଲା ସମୟରେ ବାବାଜୀ ସାହୁ ଯିଏ ଅଛନ୍ତି ବଥଲା ସ୍କୁଲର ଶିକ୍ଷକ, ସିଏ ପ୍ରଥମେ ଲଳିତ ମଲ୍ଲିକକୁ ଥ୍ରେଟନିଂ ଦେଇଥିଲେ ଯେ ତମେ ମୋବାଇଲ ବନ୍ଦ କର ଏବଂ ମୋବାଇଲ କୌଣସି ଭିଡିଓ କଏଦ କରନି। ଏହାପରେ ଲଳିତ ମଲ୍ଲିକଙ୍କ ଲୋକ ଏବଂ ବାବାଜୀ ସାହୁ ପ୍ରବଳ ରୂପରେ ତାଙ୍କୁ ମାଡ଼ ମାରିବା ଆରମ୍ଭ କରିଥିଲେ ଏବଂ ତାଙ୍କ ମୋବାଇଲ କ୍ୟାମେରା ଛଡେଇ ନେଇଥିଲେ। ଛଡେଇ ନେଇକି ତାଙ୍କୁ ମାଡ଼ ମାରିଥିଲେ ଏବଂ ଠେଙ୍ଗା ବାଡ଼ିରେ ମାଡ଼ ମାରିଥିଲେ ତାଙ୍କୁ। ଏଇଟା ଦେଖନ୍ତୁ, ଏଇ ଯୋଉ ସ୍କୁଲରେ ମାଡ଼ ମରାଯାଇଛି, ଏହା ସ୍କୁଲର ଛାତ୍ରମାନଙ୍କଠୁ ପଇସା ନିଆଯାଇଥିଲା ଏବଂ ପଇସା ନେଇକି ତାଙ୍କୁ କପି କରିବା ପାଇଁ ଯୋଉ ସ୍କୁଲ ମାନେ ସେଇ ମନେପା ସ୍କୁଲରେ ପଢିଛି, ସେଇ ସ୍କୁଲ ସେଣ୍ଟରକୁ ତାମାନେ ପଇସା ଦେବା ପାଇଁ, କିନ୍ତୁ ସିସିଟିଭି ଥିବା ଯୋଗୁଁ ଏହା ସମ୍ଭବ।
ନିହାତି ରୂପେ ସିସିଟିଭି ଥିବା ଯୋଗୁଁ ପ୍ରବୀଣ ଏସବୁ ଘଟଣା ସମ୍ଭବ ପର ହୋଇନଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସାମ୍ବାଦିକ ଘଟଣାସ୍ଥଳରେ ପହଞ୍ଚିଛନ୍ତି, ଶିକ୍ଷକ ତାକୁ ମାଡ଼ ମାରିବାକୁ ମଧ୍ୟ ପଛେଇ ନାହାନ୍ତି ଏବଂ ପରବର୍ତ୍ତୀ ସମୟରେ ସାମ୍ବାଦିକ ବାବଦରେ ଥାନାରେ ଏତଲା ଦେଇଥିଲେ ଏବଂ ଶିକ୍ଷକଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ପ୍ରବୀଣ ପୁରୋହିତ।